ଲାଗୁଛି ଆପଣ ଏଇଟା ସପ୍ତାହେ ଚାଲିବ ତ ଆପଣଙ୍କର ଇଏ ଫିଲ୍ମ?
ଏଇଟା ସପ୍ତାହେ ନାହିଁ ଆଜ୍ଞା, 2 ମାସ ଚାଲିବ।
ଏଇଟା ଆମେ 2 ମାସ ପରେ ଆସିକି
ଆପଣ ଦେଖିପାରିବେ ଡେଫିନେଟଲି, ସେଇ କନଫିଡେନ୍ସ ଅଛି। ତା କାରଣ ହେଲା
କେମିତି ମେକିଂରେ କ'ଣ କେମିତି କେଉଁ କେଉଁ ଜାଗାରେ ସୁଟିଂ ହେଇଛି ଆଉ ଆଶା କ'ଣ ରଖିଛନ୍ତି ଫିଲ୍ମକୁ?
ଦେଖନ୍ତୁ, ଫିଲ୍ମଟା ତ ଆପଣ ଦେଖିବେ, ଏଇଟା ପାଖାପାଖି 2 ଘଣ୍ଟା 50 ମିନିଟ୍ର ସିନେମା। ଏଇଟା ଗୋଟେ ସିନେମା ଆମେ କରିବାକୁ ଚେଷ୍ଟା କରିଛୁ ଯେଉଁଟାକି ଓଡ଼ିଶାରେ ଏଇଭଳିଆ ସିନେମା ହେଇନାହିଁ। ପ୍ରଥମ ଥର ପାଇଁ ଗୋଟେ ସମ୍ପୂର୍ଣ୍ଣ ଆକ୍ସନ୍ ଫିଲ୍ମ ଆମେ କରିବାକୁ ଚେଷ୍ଟା କରୁଛୁ। ଆଉ ଏଇଟା ଆପଣ ଯେଉଁ ପଚାରିଲେ, ଗୋଟେ ଅନକନଭେନ୍ସନାଲ୍ ଷ୍ଟୋରି ନେଇକି ଆମେ କରିଛୁ। ଅନକନଭେନ୍ସନାଲ୍ ଷ୍ଟୋରି ଟେଲିଂ ବି ହେଇଛି। ରାଜାଡି ସେ ଫିଲ୍ମଟାକୁ ଡାଇରେକ୍ଟ କରିଛନ୍ତି। ଆଉ ସୁଟିଂ କରୁଛୁ ଆଖପାଖି ଭୁବନେଶ୍ୱର ଆଖପାଖି, ଓଡ଼ିଶା ଭିତରେ ହିଁ ସୁଟିଂ ହେଇଛି ମେଜରଲି। ଆଉ ଭୁବନେଶ୍ୱର ଆସପାଖ, କଟକ ସେପଟେ, ଏଇଭଳିଆ କିଛି ଜାଗାରେ, କେଉଁଝର ଆଣ୍ଡ ସଚ୍ ପ୍ଲେସେସ୍, ଯେଉଁ ଜାଗାରେ ସବୁ ସୁଟିଂ ଗୁଡ଼ା ହେଇଛି। ଯଦି ଗୋଟେ ବିଗେଷ୍ଟ USP କହିବେ ସିନେମାର, ସେଟା ହେଉଛି ୟାର ଆକ୍ସନ୍ କୋରିଓଗ୍ରାଫି ଯେମିତି କରାହେଇଛି। ପାଞ୍ଚଟା ଷ୍ଟୋରି ଅଛି ଏଥିରେ। ପାଞ୍ଚଟା ଷ୍ଟୋରିଟା କେମିତି ପରସ୍ପର ସାଙ୍ଗରେ ଯୋଡ଼ି ହେଇକରି ସେ ସିନେମାଟା ଗୋଟେ କଲମିନେସନ୍ ଗୋଟେ ଲାଷ୍ଟକୁ ହେଇଛି। ଏଇଭଳିଆ ସିନେମା ହେଇନାହିଁ, ପ୍ରଥମରୁ କେବେ ବି ହେଇନାହିଁ। ସୋ ଏଇଟା ଗୋଟେ ଲ୍ୟାଣ୍ଡମାର୍କ ସିନେମା ହେବ ବୋଲି ଆମେ ଆଶା କରୁଛୁ।
ଆଚ୍ଛା, ସମସ୍ତେ ନିଜ ଫିଲ୍ମକୁ ଭଲ କୁହନ୍ତି, ତ ଆପଣଙ୍କୁ କ'ଣ ଲାଗୁଛି ଆପଣ ଏଇଟା ସପ୍ତାହେ ଚାଲିବ ତ ଆପଣଙ୍କର ଇଏ ଫିଲ୍ମ?
ଏଇଟା ସପ୍ତାହେ ନାହିଁ ଆଜ୍ଞା, 2 ମାସ ଚାଲିବ।
ଏଇଟା ଆମେ 2 ମାସ ପରେ ଆସିକି
ଆପଣ ଦେଖିପାରିବେ ଡେଫିନେଟଲି, ସେଇ କନଫିଡେନ୍ସ ଅଛି। ତା କାରଣ ହେଲା, ଗୋଟେ ଛୋଟ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ତା କାରଣ ହେଲା, ଏଇ ଯେଉଁ ସିନେମାଟା ତିଆରି କରାହେଇଛି ସେଟା ମେଜରଲି ୟୁଥ୍କୁ ଟାର୍ଗେଟ୍ କରାହେଉଛି। ମାନେ ଆପଣମାନଙ୍କ ଭଳିଆ ଯେମିତି ଆପଣମାନେ ସବୁ ଅଛନ୍ତି, 18ରୁ 25 ବର୍ଷ, 30 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ଯୁବପିଢ଼ି ଅଛନ୍ତି, ସେମାନଙ୍କୁ ଆଖିରେ ରଖିକି ସିନେମାଟି କରାହେଇଛି। ଚ୍ୟାଲେଞ୍ଜ ଥିଲା ଏଇଆ ସେ ସିନେମାଟା ପାଇଁ ଯେ ଯେତେବେଳେ ଆମର ଓଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ସେଇ ଏଜ୍ ଗ୍ରୁପ୍ରେ ଅଛନ୍ତି, ସେମାନେ ସିନେମା ସବୁ ନେଟଫ୍ଲିକ୍ସରେ କି ବଡ଼ ବଡ଼ ହିନ୍ଦୀ ସିନେମା କି ବଡ଼ ବଡ଼ ସାଉଥ୍ ଇଣ୍ଡିଆନ୍ ସିନେମା ସେମାନେ ଦେଖୁଛନ୍ତି। ସୋ ଓଡ଼ିଶା ପ୍ରତି ବିମୁଖ ନ ହୁଅନ୍ତୁ, ସେଇ ପର୍ପସ୍ରେ ଏ ସିନେମାଟାକୁ ଆମେ କରିକି ଦେଖିବାକୁ ଚେଷ୍ଟା ଏହା କରିଛୁ ଯେ ଓଡ଼ିଶା ମାଟିରୁ ବି ଏମିତି ସିନେମା କରିହେବ।
ଆଚ୍ଛା ସାର୍, ଆମେ କାଲି ଅନୁଗୁଳ ଆଠମଲ୍ଲିକ ଯାଇଥିଲୁ ଗୋଟେ କାମରେ। ସେଠି ଆମେ ଯେତେବେଳେ ପଚାରିଲେ, ଫିଲ୍ମର ପୋଷ୍ଟର ଦେଖିଲୁ, ସେମାନେ କହିଲେ ଆମେ ଜାଣିନୁ ଫିଲ୍ମ ବିଷୟରେ, ଗୋଟେ ମାନେ ଠିକ୍ ସେ ପ୍ରମୋଟ୍ ହେଉନି।
ନାଇଁ, ଫିଲ୍ମ ପ୍ରମୋସନ୍ ଏଥର ଆମେ କରିଛୁ ସଫିସିଏଣ୍ଟ ମାତ୍ରା।
ଲୋକ ଜାଣିପାରୁନାହାନ୍ତି।
କିନ୍ତୁ ଲୋକଙ୍କ ପାଖରେ ପହଞ୍ଚୁନି।
ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛୁ। ଦେଖନ୍ତୁ, ଓଡ଼ିଶାରେ ନା, ସେଟା ନୁହେଁ, ସେମିତି କଥା ନୁହେଁ।
ହେଇଯାଉଛି ନା କୋଉଠି ନା କୋଉଠି?
କଥା ହେଉଛି ଆମେ ଏଇଥର ସମସ୍ତେ ସବୁବେଳେ ସୋସିଆଲ ମିଡ଼ିଆ ଥ୍ରୁରେ କରନ୍ତି। ଆମେ ଗୋଟେ ଅଫଲାଇନ୍ ବାଟରେ ଯାଇକି ବି ଚେଷ୍ଟା କରୁଛୁ, ମାନେ ବିଭିନ୍ନ ଜାଗାକୁ ଯାଇ, ବିଭିନ୍ନ ସହରକୁ ଯାଇ, ବିଭିନ୍ନ କଲେଜ ଗୁଡ଼ାକୁ ଯାଇ, ବିଭିନ୍ନ ୟୁନିଭର୍ସିଟି ମାନଙ୍କ ପାଖକୁ ଯାଇ, ଆମ ଆକ୍ଟରମାନଙ୍କୁ ପଠେଇ ତାଙ୍କୁ ଅବଗତ କରିବାକୁ ଚେଷ୍ଟା କରିଛୁ। ଇଭେନ୍ ଗୋଟେ ଏକ୍ଜାମ୍ପଲ୍ ଦେବି, ଆମେ ଲାଷ୍ଟ କାଲି ପର୍ଯ୍ୟନ୍ତ ବି ଆମେ ମୋତି କ'ଣ ମୋତି ସାହି ନା ମୋତି ଗୋଟେ ଗାଁ ଅଛି ଏଇଠି ଆପଣଙ୍କର ଭଦ୍ରକ ପାଖରେ, ସେଇଠି ବି ଆମେ ଯାଇଥିଲୁ। କାଲି ରାତି 3ଟା ବେଳେ ଆମେ ସବୁ ଫେରିଛୁ, ଗୋଟେ କଥାକୁ କହୁଛୁ। ସୋ ଆମେ ମ୍ୟାକ୍ସିମମ୍ ଚେଷ୍ଟା କରିଛୁ ଯୁବପିଢ଼ି ପାଖକୁ ପହଞ୍ଚିବା ପାଇଁ। କଲେଜ, ବିଭିନ୍ନ କଲେଜ, ଭୁବନେଶ୍ୱର, କଟକ, ବାକି ବିଭିନ୍ନ ଜାଗାରେ ବିଭିନ୍ନ କଲେଜ ଗୁଡ଼ାକୁ ଯାଇଛୁ, ସେଠି ପ୍ରୋପାଗାଣ୍ଡା କରିଛୁ, ଯେ ସିନେମା ବିଷୟରେ ଅବଗତ କରେଇଛୁ, ଟ୍ରେଲର ବି ଦେଖେଇଛୁ। ତା ଛଡ଼ା ସୋସିଆଲ ମିଡ଼ିଆରେ ବି ଆମେ ଚେଷ୍ଟା କରୁଛୁ। So hopefully word of mouth spread କରିବ। ଯଦି ଧର ଆପଣ ଭାଇ ଜଣେ ଭାଇଙ୍କ ପାଖକୁ ଯଦି କଥାଟା ଯାଇଥିବ, ଆପଣ ଯଦି ସିନେମାଟା ଆସି ଦେଖିବେ, ଆପଣଙ୍କୁ ଯଦି ଭଲ ଲାଗିବ, ଆପଣ ପାଞ୍ଚ ଲୋକଙ୍କୁ କହିବେ। ସୋ ଏଇ ଆଶା ରଖିଛୁ ଯେ ସିନେମାଟି ଯେହେତୁ ଆମେ ଭଲ କରିବାକୁ ଚେଷ୍ଟା କରିଛୁ, ଯେ ଲୋକମାନଙ୍କୁ ଭଲ ଲାଗିବ, ତାହେଲେ ତାଙ୍କର ୱାର୍ଡ଼ ଅଫ୍ ମାଉଥ୍ ଜିନିଷଟା ସ୍ପ୍ରେଡ୍ କଲେ ଲୋକମାନେ ଆସି ଦେଖିବେ।
ଆଜ୍ଞା, ୟଙ୍ଗଷ୍ଟର ମାନଙ୍କୁ ନେଇକିନା ଆପଣ ଏ ସିନେମାଟା କରିଛନ୍ତି। ଅତ୍ୟଧିକ ଆକ୍ସନ ସିନ୍ ଅଛି ଯାହା ଜଣାପଡ଼ୁଛି। ତା ଦ୍ୱାରା ସମାଜକୁ କିଛି ନେଗେଟିଭ ମେସେଜ ତ ଯିବନି?
ନାଇଁ, ଦେଖନ୍ତୁ, ଆମେ ସେଇଭଳିଆ କିଛି ଟ୍ରିଟ୍ କରିନାହୁଁ। ଯେମିତି ରିଆଲିଟି ଲାଇଫ୍ରେ ଯାହା ଘଟୁଛି, ଯେମିତି ଘଟୁଛି, ଆମେ ଏମିତି ଗୋଟେ କିଛି ଦେଖେଇ ଦେଇନୁ କି ଯେଉଁଟା ସଂସାରରେ କି ସୋସାଇଟିରେ ହେଉନି। ଆମେ ଆଉଟ୍ ଅଫ୍ the box ଯାଇନୁ, ମାନେ ଏହା ନୁହେଁ ଯେ କି ଆମେ ଆଉ ଗୋଟେ କ'ଣ ନୂଆ ଗୋଟେ ଜିନିଷଟାକୁ ତିଆରି କରି ପକେଇଛୁ ଯେଉଁଟାକି ସୋସାଇଟିରେ ହେଇନି କି ହେଉନି। ସେଇ ଯେଉଁ ସୋସାଇଟିରେ ଯାହା ଯାହା ଘଟୁଛି, ଯେମିତି ଘଟୁଛି, ସେଇଟାକୁ ଆମେ ଦେଖନ୍ତୁ, ଗୋଟେ ସିନେମା କରିବା, ସିନେମାରେ ନୂତନତ୍ୱ କିଛି ନଥାଏ ଷ୍ଟୋରିରେ। ଆପଣ ଯଦି ବୁଝୁଥିବେ, ଷ୍ଟୋରି ସମ୍ପୂର୍ଣ୍ଣ ଭାବରେ ଯେତେକ ଷ୍ଟୋରି ପସିବଲ୍ ହେବା କଥା ପୃଥିବୀ ସାରା ସିନେମା ମାନଙ୍କରେ ସେ ସବୁ ଷ୍ଟୋରି ସରିଛି। କିନ୍ତୁ ଷ୍ଟୋରି ଟେଲିଂ ଉପରେ କଥା ହୁଏ। ସିନେମାଟା ମାନେ କ'ଣ? ଆପଣ ଗୋଟେ ଜିନିଷ, ଗୋଟେ ସବଜେକ୍ଟ ଦେଖାଉଛନ୍ତି, ତାକୁ ଆପଣ କେମିତି ଦେଖାଉଛନ୍ତି ତାରି ଉପରେ ନିର୍ଭର କରେ। ସୋ କେମିତି ବାଟରେ ଆମେ ଚେଷ୍ଟା କରୁଛୁ ଦେଖିବା ପାଇଁ ଯେ ସୋସାଇଟି ଯେଉଁ ଜିନିଷ ଚାଲିଛି ସେଟା କେମିତି ଚାଲିଛି, ଆଉ ସେଟା ଆମେ ଚେଷ୍ଟା କରୁଛୁ। ଏଥିରେ ଗୋଟେ ବଡ଼ କଥା, ଆମେ ବଡ଼ କଥା ତ ନୁହେଁ, ଡେଫିନେଟଲି ଆମେ ଏଥିରେ ଚାନ୍ସ ଦେଇଛୁ ନ୍ୟୁ କମର୍ସମାନଙ୍କୁ ଏଥିପାଇଁ ଯେ ସେମାନଙ୍କ ଭିତରେ ଯେଉଁଭଳିଆ ଟ୍ୟାଲେଣ୍ଟ ଅଛି ସେଟା ଲୋକମାନଙ୍କ ପାଖରେ ପହଞ୍ଚୁ, ସେମାନେ ଦେଖନ୍ତୁ ଯେ ଆମମାନଙ୍କ ପାଖରେ ଏଇଭଳିଆ ଲୋକମାନେ ଅଛନ୍ତି ଯେଉଁମାନେ ଏଇଭଳିଆ ଆକ୍ଟିଂ ବି କରିପାରନ୍ତି।
ସାର୍, ଆଉ ଗୋଟେ ଜିନିଷ, ସାର୍, ଆଉ ଗୋଟେ ଜିନିଷ, ଆପଣ ଗୋଟେ ଶୁଣା ଯେତେବେଳେ ପ୍ରମୋସନ୍ ହେଉଛି ଓଡ଼ିଆ ଫିଲ୍ମର, ତାପରେ ବହୁତ ଘୋଟାଲା ହେଉଛି, ପିଆର ମାନେ ଘୋଟାଲା କରୁଛନ୍ତି, ସେଥିପାଇଁ ଫିଲ୍ମ ପ୍ରମୋସନ୍ ହେଉନି।
ଆଜ୍ଞା। ସେଟା ଆଜ୍ଞା ମୁଁ ସେଥିରେ କହିପାରିବିନି କ'ଣ ହେଉଛି, କିନ୍ତୁ ଆମେ ଏଥିରେ କ'ଣ କରୁଛୁ ନା, ଆମ ପ୍ରମୋସନ୍ ପାଇଁ ଆମେ ଆମ ନିଜ ଲୋକଙ୍କ ସାଙ୍ଗରେ ହିଁ କାମ କରୁଛୁ, ଚେଷ୍ଟା କରୁଛୁ ଯେମିତି ସେମାନଙ୍କୁ ସବୁ ସେମାନେ ଦେଖନ୍ତୁ, ଏଇ ଲାଇନ୍ଟା ଏଇଆ, ଏଇ ଲାଇନ୍ଟା ହେଲା ଏଇଥିରେ ଯେଉଁଥିରେ ଆପଣ କହିବେନି ଯେ ମୁଁ ସକାଳ 9ଟାରୁ ଯାଇ ଯିବି, 5ଟାରୁ ପଳେଇ ଆସିବି ଅଫିସ୍ ସରିକି। ଏଇ ଲାଇନ୍ଟା ହେଲା 24/7 ଲାଇନ୍, 365 ଡେଜ୍। ଯଦି ସେଇଭଳିଆ ପ୍ୟାସନ୍ ଥିବ, ସେଇ ପିଆର୍ ମାନେ ଯେଉଁମାନେ କରୁଛନ୍ତି ପିଆର୍, ଯଦି ତାଙ୍କର ସେଇଭଳିଆ ପ୍ୟାସନ୍ ଥିବ ସେଇ ଲାଇନ୍ଟା ପ୍ରତି, ତାହେଲେ ସେମାନେ ସେଇଭଳିଆ କାମ କରିବେ, ଭଲ କାମ କରିବେ ନିଶ୍ଚୟ।
ସାର୍, ଷ୍ଟୋରିରେ ଏମିତି କ'ଣ ମେସେଜ୍ ଅଛି ଯେଉଁଟାକି ଆପଣ ଶିକ୍ଷାନୁଷ୍ଠାନକୁ ଯାଇକରି ଫିଲ୍ମଟିକୁ ପ୍ରମୋଟ୍ କରିଛନ୍ତି?
କ'ଣ କରୁଛୁ ଏଥିପାଇଁ ଦେଖିବା ପାଇଁ ଯେ ତମମାନଙ୍କ ଭଳି ପିଲାମାନେ ଏଥିରେ ଆକ୍ଟିଂ କରିବାର ସୁଯୋଗ ପାଇଛନ୍ତି, ଆଉ ଯଦି ସେଇଭଳି ଏତେ ଭଲ କାମ କରିପାରୁଛନ୍ତି କ୍ରିଏଟିଭଲି, ତାଙ୍କ ପାଇଁ ବି ଅପରଚ୍ୟୁନିଟିଜ୍ ହେଇପାରେ ଆଗକୁ ଯାଇକି, ଯେଉଁଥିରେ କି ସେମାନେ କଳା ତାଙ୍କର ନିଜର ପ୍ରଦର୍ଶନ କରିପାରିବେ। ସେଇ ପଏଣ୍ଟର କଥା ହେଇଛୁ ଆଜ୍ଞା।
ଆଚ୍ଛା ସାର୍, ଶେଷରେ ପଚାରିବା ପାଇଁ ଚାହିଁବି, ଆପଣ ଯେମିତି ହିରୋ ମାନେ ଯେମିତି ଏଣ୍ଟ୍ରି କଲେ, ସେ ଗୋଟେ ବିବାଦୀୟ ଢଙ୍ଗରେ ଏଣ୍ଟ୍ରି କଲେ, କାଲି ଯଦି ବିବାଦ ସେଥିପାଇଁ ସୃଷ୍ଟି ହୁଏ, ଯେହେତୁ ଗୋଟେ ଆମ୍ବୁଲାନ୍ସରେ ପଶିକି ଆସିଲେ ଟ୍ରାଫିକରେ ବଜେଇ ବଜେଇ, ତ ତା ପାଇଁ ଦାୟୀ କିଏ ରହିବେ ଯଦି କିଛି ଇସ୍ୟୁ ହୁଏ?
ଆପଣ ଗୋଟେ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚନ୍ ପଚାରୁଛନ୍ତି ଆଜ୍ଞା। ନାଇଁ, ସେମିତି କିଛି ନାହିଁ। ଏଇଟା ଗୋଟେ ଆମେ ନେଇଥିଲୁ, ସେଇ ଯେଉଁ ଆପଣ ଏ ସିନେମା ଦେଖିବେ, ସେଠି ଦେଖିବେ ଯେ ଗୋଟେ ସେଇଭଳିଆ ଜିନିଷଟେ ଅଛି, ମାନେ ସେଇଭଳିଆ ସବଜେକ୍ଟର ଗୋଟେ ଟ୍ରିଟମେଣ୍ଟ ଅଛି। ତ ସେଇ ଯେହେତୁ ଗୋଟେ ନୂଆ ଟାଇପ୍ର ଆପଣମାନଙ୍କୁ ସମସ୍ତଙ୍କୁ ଦେଖିବାକୁ ଚେଷ୍ଟା କରୁଛି ଯେ ଗୋଟେ ନୂଆ ୱେରେ କେମିତି ମାର୍କେଟିଂ କରିବ, ସେଇ ପର୍ପସ୍ରେ କରାହେଇଛି, ୱିଥ୍ ନୋ ଅଦର ପର୍ପସ୍।
ନା ନାଇଁ, କଣ୍ଟ୍ରୋଭର୍ସି ହେଲେ ସିନେମା ଚାଲିବ ଭଲ।
ନାଇଁ, ସେମିତି କିଛି ଭାବିକି କରୁନୁ। କଣ୍ଟ୍ରୋଭର୍ସି ହେଲେ ସିନେମା ଚାଲିବ, କାହିଁକିନା ସେଇ ଯେଉଁ ଆପଣ ଯାହା ଦେଖିଲେ ସେଇଭଳିଆ ସିଚୁଏସନ୍ ସିନେମା ଭିତରେ ଅଛି। So that we wanted to show.
ଧନ୍ୟବାଦ।
Okay, thank you so much.